ଜୟ ଶ୍ରୀ ରାଧେ କୃଷ୍ଣ। ଗୀତା ଜ୍ଞାନର ଆଜିର ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଇବେ ଯେ ମଣିଷ ନିଜର ଭୁଲକୁ ଦେଖିପାରେ ନାହିଁ କାହିଁକି, ସେ ସବୁବେଳେ ଅନ୍ୟର ଦୋଷକୁ ଦେଖେ କାହିଁକି, ସେ ସବୁବେଳେ ଅନ୍ୟର ଦୋଷକୁ ବିଚାର କରେ କାହିଁକି, ସେ କ'ଣ ପ୍ରକୃତରେ ନିଜେ ଭୁଲ କରେ ନାହିଁ? ତ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ମଣିଷ କେବେ ହେଲେ ନିଜର ଭୁଲକୁ ଦେଖିପାରେ ନାହିଁ କିମ୍ବା ନିଜର ଭୁଲକୁ କେବେ ବି ସ୍ୱୀକାର କରେ ନାହିଁ। ତାକୁ ଲାଗେ ସବୁବେଳେ ଭୁଲ ଅନ୍ୟମାନେ ହିଁ କରିଥାନ୍ତି, ସେ ନିଜେ କେବେ ହେଲେ କିଛି ମଧ୍ୟ ଭୁଲ କରେ ନାହିଁ। ମଣିଷ ଏପରି ଭାବିବାର କାରଣ ହେଲା ମଣିଷ କାନ୍ଧରେ ଏକ ଅଦୃଶ୍ୟ ଭାର ରହିଛି। ଏହି ଭାରର ପଛପଟରେ ଆତ୍ମଦୋଷ ଏବଂ ଆଗପଟରେ ପରଦୋଷ ରହିଛି। ଭଗବାନ ମଣିଷକୁ ଆଖି ସାମ୍ନା ପଟରେ ଦେଇଛନ୍ତି। ମଣିଷ ସବୁବେଳେ ସାମ୍ନାକୁ ହିଁ ଚାହିଁଥାଏ, ଅର୍ଥାତ୍ ମଣିଷ କାନ୍ଧରେ ଥିବା ଅଦୃଶ୍ୟ ପଛପଟର ଭାରରେ ଆତ୍ମଦୋଷ ରହିଛି ଏବଂ ସାମ୍ନା ପଟ ଭାରରେ ପରଦୋଷ ରହିଛି। ଯେହେତୁ ମଣିଷର ଆଖି ମଣିଷର ସାମ୍ନା ପଟରେ ରହିଛି, ତେଣୁ ପ୍ରତ୍ୟେକ ମଣିଷ ସାମ୍ନା ପଟର ଭାରକୁ ହିଁ ଚାହିଁଥାନ୍ତି, ଅର୍ଥାତ୍ ପରଦୋଷକୁ ହିଁ ଦେଖିଥାନ୍ତି। ଆତ୍ମଦୋଷଟି ପଛପଟ ଭାରରେ ଥିବାରୁ ଚକ୍ଷୁର ଅନ୍ତରାଳରେ ରହିଯାଏ। ତେଣୁ ମଣିଷ ସବୁବେଳେ ପରଦୋଷକୁ ହିଁ ଦେଖିଥାଏ, କେବେ ହେଲେ ନିଜ ଭୁଲକୁ ଦେଖିପାରେ ନାହିଁ, କେବେ ହେଲେ ନିଜ ଭୁଲକୁ ସ୍ୱୀକାର କରେ ନାହିଁ। ଜୟ ଶ୍ରୀ ରାଧେ କୃଷ୍ଣ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ ଅନ୍ୟ ଏକ ବିଷୟବସ୍ତୁ ସହିତ। ଜୟ ଜଗନ୍ନାଥ।